ବଡବିଲ ତହସିଲଦାର କ୍ଷୀରୋଦ କୁମାର ବେହେରାଙ୍କ ହସ୍ତକ୍ଷେପ ପରେ ଯୋଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରୁ ଉଦ୍ଧାର କରାଯାଇଥିବା ୫ ଜଣ ଅନାଥ ଶିଶୁଙ୍କ ଦାୟିତ୍ୱ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ଗ୍ରହଣ କରିଥିବା ଜଣାପଡ଼ିଛି। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ହେବା ପରେ ଏହା ବଡବିଲ ତହସିଲଦାରଙ୍କ ନଜରକୁ ଆସିଥିଲା। ତାଙ୍କର ତୁରନ୍ତ ପଦକ୍ଷେପ ଫଳରେ ଏହି ଉଦ୍ଧାର ୫ ଜଣ ଶିଶୁଙ୍କୁ ଥଇଥାନ କରାଯାଇପାରିଛି। ୨ ମାସ ପୂର୍ବରୁ ଗୁରୁବେଡ଼ାର ଏକ ନିକାଞ୍ଚନ ଅଞ୍ଚଳରେ ଏଣେତେଣେ ଘୁରି ବୁଲୁଥିବା ୨ ଜଣ ଶିଶୁ କନ୍ୟା, ୫ ବର୍ଷୀୟ ଶିବାନୀ ମୁଣ୍ଡା ଏବଂ ୬ ବର୍ଷୀୟ କାରନ୍ତୀ ମୁଣ୍ଡାକୁ ଯୋଡ଼ାସ୍ଥିତ ଜଣେ ଡମ୍ଫର ଡ୍ରାଇଭର ଉଦ୍ଧାର କରି ନିଜ ଘରେ ରଖିଥିଲେ। ସେହିପରି ଯୋଡ଼ା ବ୍ଲକ ଅନ୍ତର୍ଗତ ଭାଗଲପୁର ଅଞ୍ଚଳରୁ ୧୨ ବର୍ଷୀୟ ସାଲୁକା ମୁଣ୍ଡା, କୁଲଡୁମ ଅଞ୍ଚଳରୁ ୯ ବର୍ଷୀୟ ସଂଗ୍ରାମ ମୁଣ୍ଡା ଓ ଅନ୍ୟ ଜଣେ ଶିଶୁ ୧୨ ବର୍ଷୀୟ ଅଞ୍ଜଳି ମୁଣ୍ଡା ନାମକ ଜଣେ ଶିଶୁକନ୍ୟାକୁ ମଙ୍ଗଳବାର ବଡବିଲ ତହସିଲଦାରଙ୍କ ଉପସ୍ଥିତିରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଜିମା ଦିଆଯାଇଛି। ସେମାନଙ୍କୁ କନକ ମଞ୍ଜରୀ ଶିଶୁ ଭବନରେ ଥଇଥାନ କରାଯିବା ସହ ସେମାନଙ୍କ ଭବିଷ୍ୟତ ନିଶ୍ଚିତ କରିବା ପାଇଁ ଶିଶୁ ମଙ୍ଗଳ ଅଧିକାରୀ ହେମା ନାୟକ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବଡବିଲ ତହସିଲଦାରଙ୍କ ଏହି ମାନବିକତାକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।